ମହାନଦୀରେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଏବେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ଜଳକା ଏବେ ବି ବିପଦ ସଂକେତ ଉପରେ ଅଛି। ତେବେ ମହାନଦୀରେ ସକାଳ 6ଟା ସୁଦ୍ଧା ଜଳସ୍ତର କମିଥିବା ଜଣାପଡ଼ିଛି। ମୁଣ୍ଡଳି ଦେଇ ଗତି କରିବ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ। ଏହା ଅଧିକ କ୍ଷୟକ୍ଷତି କରିବ ନାହିଁ ବୋଲି ଅନୁମାନ କରାଯାଉଛି। ହୀରାକୁଦ ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦରେ ପ୍ରଚୁର ପରିମାଣର ବନ୍ୟା ଜଳ ପ୍ରବେଶ କରୁଛି। ହୀରାକୁଦ ଡ୍ୟାମ୍ର ଏବେ 24ଟି ଗେଟ୍ ଖୋଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ନରାଜ ନିକଟରୁ ଯୋଗ ଦେଇଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ନରାଜରେ ବର୍ତ୍ତମାନ କେତୋଟି ଗେଟ୍ ଖୋଲାଯାଇଛି, କେତେ ପାଣି ଯାଉଛି ଏବଂ ଦିନକ ତଳେ ଯେଉଁ ସନ୍ଧ୍ୟାବେଳେ ଖୋଲାଯାଇଥିଲା ହୀରାକୁଦର ପ୍ରଥମ ପର୍ଯ୍ୟାୟରେ 6ଟି ଗେଟ୍, ତା ପାଣି ଆସି ହୁଏତ ପହଞ୍ଚିବା ଆରମ୍ଭ କରିବ ମୁଣ୍ଡଳିରେ। ତ କ'ଣ ସ୍ଥିତି ତଳ ମୁଣ୍ଡରେ ବର୍ତ୍ତମାନ ସମୟରେ ଆମେ ମହାନଦୀରେ ଦେଖିବାକୁ ପାଉଛେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ସୂଚନା ଯେ ମହାନଦୀରେ ଜଳର ପ୍ରବାହ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ଘଟୁଛି। କାରଣ ଗତକାଲି ରାତିରୁ ଯାହା ଆମେ ଚିତ୍ର ଦେଖାଉଥିଲୁ, ତା ପରିମାଣରେ ଆଜି ସକାଳେ କିଛି ପରିମାଣରେ କମୁଛି ଜଳସ୍ତର। ମୁଁ ବର୍ତ୍ତମାନ ନରାଜରେ ଅଛି, ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ବର୍ତ୍ତମାନ ସମୟରେ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ନରାଜରେ ଉପର ମୁଣ୍ଡରେ ଜଳସ୍ତର ରହିଛି 25.20 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 22.70 ଘନଫୁଟ। ଏବଂ ବର୍ତ୍ତମାନ ସମୟରେ ନରାଜରେ ଜଳ ପ୍ରବାହ ହେଉଛି 2,95,667 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏବଂ ସେହିପରି ମୁଣ୍ଡୁଳିର ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳିର ଉପର ମୁଣ୍ଡର ଜଳସ୍ତର ବର୍ତ୍ତମାନ ସମୟରେ ରହିଛି 28.90 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 87 ଦଶମିକ ଘନଫୁଟ। ସେହିପରି ପ୍ରବାହିତ ହେଉଥିବା ଜଳର ପରିମାଣ ହେଉଛି 5,96,950 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ମୁଣ୍ଡୁଳିରେ ପ୍ରବାହିତ ହେଉଛି। ତେଣୁକରି ଏଇ ଦୁଇଟି ବ୍ୟାରେଜର ଯଦି ଆମେ ତୁଳନାତ୍ମକ ଚିତ୍ର ଦେଖିବା, ତା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଜଳ ପ୍ରବାହ ଧୀରେ ଧୀରେ ହ୍ରାସ ଘଟୁଛି ବୋଲି କହିପାରିବା। କାରଣ କାଲି ରାତିରେ ଯାହା ଆମେ ତଥ୍ୟ ନେଉଥିଲୁ, ମୁଣ୍ଡୁଳି ବ୍ୟାରେଜରୁ ପାଖାପାଖି 6 ଲକ୍ଷରୁ ଅଧିକ କ୍ୟୁସେକ୍ର ଜଳ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଥିଲା। ତେଣୁକରି ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର 5 ଲକ୍ଷ ପାଖାପାଖି ଖସିଛି, ତେଣୁକରି କୋଉଠି ନା କୋଉଠି ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ ବୋଲି ଆମେ କହିପାରିବା। କାରଣ ବର୍ତ୍ତମାନ ସମୟରେ ନରାଜ ବ୍ୟାରେଜକୁ ଯେଉଁ ତଳ ମୁଣ୍ଡକୁ ପାଣି ଧୀରେ ଧୀରେ ଗଡୁଛି, ତାହା କାଠଯୋଡ଼ି ନଦୀ ଯାଇ ମହାନଦୀର ଅବବାହିକାରେ ପ୍ରବେଶ କରୁଛି। ତେଣୁକରି ଯାହା ବର୍ତ୍ତମାନ ସ୍ଥିତି ଆମେ ଦେଖୁଛୁ, ରାଜ୍ୟରେ ସେଭଳି କୌଣସି ବଡ଼ ଧରଣର ବନ୍ୟା ହେବାର ଗୋଟେ ଆଶଙ୍କା କରାଯାଉନାହିଁ। ହୁଏତ ତଳି ଅଞ୍ଚଳରେ କିଛି ଚାଷ ଜମି କୁହନ୍ତୁ ଅବା କିଛି ତଳି ଅଞ୍ଚଳରେ ପାଣି କିଛିଟା ପ୍ରବେଶ କରିପାରେ, କିନ୍ତୁ ବଡ଼ ଧରଣର ବନ୍ୟା ହେବାର ସେଭଳି କୌଣସି ଆଶଙ୍କା ନାହିଁ। ଏବଂ ବଡ଼ କଥା ହେଉଛି ଏବଂ ଆଶ୍ୱସ୍ତିର ବିଷୟ ମଧ୍ୟ ହେଉଛି, ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେଣୁକରି ସେଇ ଜଳ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଆସି ପହଞ୍ଚିପାରେ। ତେବେ ଯଦି ଯେତେବେଳେ ସେଇ ଜଳ ପହଞ୍ଚିବ, ବେଶୀ ଜଳର ପରିମାଣ ବଢ଼ିବାର ସମ୍ଭାବନା ନାହିଁ। ଆଉ କିଛି ହୁଏତ ଜଳ ପରିମାଣରେ ବୃଦ୍ଧି ଘଟିପାରେ, କିନ୍ତୁ ଅଧିକ ହେବାରେ ସେଭଳି କୌଣସି ସମ୍ଭାବନା ନାହିଁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶକ୍ତି।